କେନ୍ଦ୍ରାପଡ଼ାରୁ ଧଳା ଜହର ଜବତ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଗରାପୁର ଛକ ନିକଟରୁ ଏକ ବ୍ୟକ୍ତିଙ୍କ ପାଖରୁ 15 ଗ୍ରାମର ବ୍ରାଉନ୍ ସୁଗାର ସହିତ OD 29 A 2259 number Bajaj Platina motor cycle ଜବତ କରିଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ ଆନୁମାନିକ 1.5 ଲକ୍ଷ ଟଙ୍କା ହେବ ବୋଲି ପ୍ରାଥମିକ ତଦନ୍ତରୁ ପ୍ରକାଶ। ଓଡ଼ିଶାରେ ଧଳା ଜହର ବିକ୍ରି କରୁଥିବା ଅନେକ ସୌଦାଗରଙ୍କୁ ପୋଲିସ ଓ ଅବକାରୀ ବିଭାଗ ଧରୁଥିଲା ବେଳେ କେନ୍ଦ୍ରାପଡ଼ାରେ ଏଭଳି ସାଂଘାତିକ ନିଶା କାରବାର କିପରି ହେଉଛି, ଏହାର ରାକେଟ୍ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଅନ୍ୟପକ୍ଷରେ ଧରାଯାଇଥିବା ବ୍ୟକ୍ତିଙ୍କ ନାମ ରାଜୀବ ପତି ବୋଲି ତାଙ୍କ ଘର କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ କପାଳେଶ୍ୱର ବୋଲି ଜିଲ୍ଲା ଅବକାରୀ ନିରୀକ୍ଷକ କାଳନ୍ଦୀ ବେହେରା ପ୍ରକାଶ କରିଛନ୍ତି। ହେଲେ ଧଳା ଜହର ଓ ବ୍ରାଉନ୍ ସୁଗାର ନେଇ ଯାଉଥିବା ରାଜୀବ ପତି କହିଛନ୍ତି, ନିଜେ ବ୍ୟବହାର ପାଇଁ ନେଉଥିଲେ, ଇଏ କେମିତି ବିକ୍ରି ହେଉଛି ସେ ଜାଣିନାହାନ୍ତି। ତେବେ ଦିନ ଦ୍ୱିପହରେ ଏଭଳି ବିଷ ବିକ୍ରି କରୁଥିବା ବ୍ୟକ୍ତିଙ୍କ ଉପରେ ପୋଲିସ ଓ ଅବକାରୀ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଏହା କେଉଁଠୁ କେତେ ପରିମାଣରେ ଆସି କେନ୍ଦ୍ରାପଡ଼ାରେ ପହଞ୍ଚୁଛି, ପୋଲିସ ଓ ଅବକାରୀ ବିଭାଗ ତାର ସନ୍ଧାନ କରିବାରେ ସଫଳ ହେଉଛନ୍ତି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ମହାକାଳପଡ଼ାରୁ ପ୍ରସନ୍ନ ସେଠୀଙ୍କ ରିପୋର୍ଟ, ଏପି ନ୍ୟୁଜ୍।
ହଁ, ମୋ ନାଁ କାଳନ୍ଦୀ ଚରଣ ବେହେରା, ଏକ୍ସାଇଜ୍ ଇନ୍ସପେକ୍ଟର, କେନ୍ଦ୍ରାପଡ଼ା।
ଶୁଣିବାକୁ ମିଳୁଛି ଆଜି କୁଆଡ଼େ ବ୍ରାଉନ୍ ସୁଗର ରେସ୍କ୍ୟୁ କରାଯାଇଛି?
ହଁ, ଆଜି ଆଜି ତାଙ୍କୁ ଆଗେ ଆମେ ସୌଭାଗ୍ୟ ମଣ୍ଡପ ସାମ୍ନାରେ ଗରାପୁର ପାଖରେ ଅଟକେଇଲୁ।
କୋଉଠି କରାଯାଇଛି?
ଅଟକେଇକି ତାଙ୍କ ପାଖରୁ ଜବତ କରି 15 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାହେଇଛି।
ବ୍ରାଉନ୍ ସୁଗାର ମୂଲ୍ୟ କେତେ ହେବ?
1.5 ଲକ୍ଷ ଟଙ୍କା, ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା। ଜଣେ ରାଜୀବ କୁମାର ପତି, ତାଙ୍କ ଘର ହେଲା କପାଳେଶ୍ୱର।
ଗିରଫ କରିଛନ୍ତି?
ଆଜ୍ଞା, ଗିରଫ କରାହେଇଛି, କୋର୍ଟ ଚାଲାଣ କରାଯିବ। ଆଜ୍ଞା।